ସକାଳୁ ସକାଳୁ ପଶ୍ଚିମରୁ ଉପକୂଳ ସବୁଠି ଗୁଳୁଗୁଳି ସାଙ୍ଗକୁ ନିଆଁ ବର୍ଷା। ସକାଳ 5:30 ସୁଦ୍ଧା ରାଜଧାନୀରେ 30 ଡିଗ୍ରୀ ଡେଇଁଲା ପାରଦ। ଆର୍ଦ୍ରତା 92% ରେକର୍ଡ। ପାଣିପାଗ ବିଭାଗର ଆକଳନ, ଆସନ୍ତା 3 ଦିନ ତାପମାତ୍ରାରେ ହେବନି ପରିବର୍ତ୍ତନ। କାଲି ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ଓ ଭୁବନେଶ୍ୱରରେ ତାପମାତ୍ରା 42.4 ଡିଗ୍ରୀ ହୋଇଥିଲା ରେକର୍ଡ। ଆଜି ପାଇଁ 15 ଓ କାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମଝିରାତିରେ ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ। ଭାଙ୍ଗିଲା ହଜାର ହଜାର ଗଛ, 940ରୁ ଅଧିକ ଗାଁ ପ୍ରଭାବିତ, 5 ମୃତ। ବିଭିନ୍ନ ସ୍ଥାନରେ ଟ୍ରେନ୍ ସେବା ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟରେ 3 ସେନା ସହ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ପୁରୀ ଓ ନିମାପଡ଼ାରେ ଥିବା ଘର ଓ ଫାର୍ମ ହାଉସରେ ଏକକାଳୀନ ଚଢ଼ାଉ। ଚଢ଼ାଉରେ 2 ଡିଏସ୍ପି ଓ 6 ଇନ୍ସପେକ୍ଟର ସାମିଲ। ମୋ ଘର ଯୋଜନା ପାଇଁ ଆଜିଠୁ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ପୂର୍ବରୁ ୱେବସାଇଟ୍ରେ କରିବାକୁ ହେବ ପଞ୍ଜୀକରଣ। 2 ବର୍ଷରେ 4 ଲକ୍ଷ ଘର ବାଣ୍ଟିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଆଜି ମହାପ୍ରଭୁଙ୍କ ଅଣସର ନୀତିର ତ୍ରୟୋଦଶ ତିଥି, ଶ୍ରୀଜୀଉଙ୍କ ଘଣା ଓ ଖଳିଲାଗି ନୀତି। ଆସନ୍ତା 19ରେ ନବଯୌବନ ଦର୍ଶନ ଓ ସାହାଣ ମେଳା ଦର୍ଶନ। ସୁରକ୍ଷାକୁ ଦୃଷ୍ଟିରେ ରଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ଶେଷ ରଜ। ଦୋଳି, ପାନ ଓ ପିଠା ଭିତରେ ଜମୁଛି ରଜର ଆସର। ପରମ୍ପରା ସମ୍ପନ୍ନ ରଜ ଗୀତରେ ପୁରପଲ୍ଲୀ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ତାସ, ଲୁଡୁ, କବାଡି, ପୁଚି ଖେଳ ସାଙ୍ଗକୁ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।